ଭାରତୀୟ ଜନତା ପାର୍ଟିର ଟିକଟ ଡିକ୍ଲେୟାର ହେଇଯାଇଛି। ଆପଣ ଆଗରୁ ଥିଲେ ପାର୍ଟିରେ, କିନ୍ତୁ ଅନ୍ୟ ଜଣକୁ ମିଳିଯାଇଛି। ଆରଥର ଇଲେକ୍ସନ୍ ଲଢ଼ିଥିଲେ, ବର୍ତ୍ତମାନ ଇଲେକ୍ସନ୍ ଲଢ଼ି ନାହାନ୍ତି, କ'ଣ କହିବେ?
ନାଇଁ, ପାର୍ଟିରେ ଇହାଦେ ବି ଅଛେ। ଇଲେକ୍ସନ୍ ଲଢ଼ବାର୍ ନାଇଁ ଲଢ଼ବା ଅଲଗା କଥା, ସେଟା ପାର୍ଟି ଡିସାଇଡ୍ କରସି, ଇଲେକ୍ସନ୍ ଆମେ ଲଢ଼ମା ନାଇଁ ଲଢ଼ମା, କାହାକେ ଦେମା। ଖାଲି ମୋର୍ ଦୁଃଖ ପାର୍ଟି ଟିକଟ କଟବାରେ ନାଇଁନ, ମୋର୍ ଟିକଟ କଟା ମୋତେ ଦୁଃଖ ଅଛେ, ଦେଲ କାହାକେ? ଆମେ ଆପଣମାନେ ସମସ୍ତେ ବଲାଙ୍ଗୀରର ସାମ୍ବାଦିକତା କରୁଛନ୍, ଦୀର୍ଘ ଦିନ ଧରିକରି ସାମ୍ବାଦିକତା କରୁଛନ୍, ମୁଇଁ ଜାଣିଛେ ଆପଣ ସବୁ ଖବର ରଖିଛନ୍ ଯେ ଆମେ ଯାହାକେ ବି ପ୍ରାର୍ଥୀ କଲା, ତାଙ୍କର 2004 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ରାଜନୀତିକ ରେକର୍ଡ ବି ଟିକେ ଆମେ ଦେଖବାର କଥା ନା। 2004ରେ ଲଳିତ ନାୟକ ଆଉ ଯେତେବେଳେ ନରସିଂହ ମିଶ୍ର ଲୋଇସିଙ୍ଗାରେ ଉଠିଥିଲେ, କାର୍ଯ୍ୟକଳାପ କାଣା ଥିଲା? 2009 ମସିହାରେ କାର୍ଯ୍ୟକଳାପ କାଣା ଥିଲା? 2014 ମସିହାରେ ଡକ୍ଟର ବାସୁଦେବ ପତି ଉଠିଥିଲେ, ବାସୁଦେବ ପତିଙ୍କୁ ଆପଣ ପଚାରି ପାରନ୍ କାର୍ଯ୍ୟକଳାପ କାଣା ଥିଲା। 2019ରେ ମୁଇଁ ନିଜେ ଉଠିଥିଲି, ମୋର ମାନେ ବହୁତ ଥର ଅନୁରୋଧ କରବାର ସତ୍ତ୍ୱେ କାର ଆଡ଼ୁ କାମ କରିଥିଲେ ଆମେ ସମସ୍ତେ ଜାଣିଛୁ। ଦୁଃଖ ସେଠାନେ ଅଛି ଯେ କାମ କଲା ଲୋକକେ ଦିଅ, ଅଲଗା କାହାକେ ବି ଦିଅ, ଯେ ପାର୍ଟିର ଲାଗି ଇମାନଦାରୀରେ କାମ କରୁଛେ ସେ ଟିକଟ ପାଇବାର କଥା ନା। ଯଦି ଇମାନଦାରୀରେ କାମ ନାଇଁ କରିକିରି ଆମେ ପାର୍ଟିଟାକେ ରାସ୍ତା ଉପରେ ବିକିଥିମା, ଫେର୍ ପାର୍ଟିରେ ଆସିକିରି ଆଗାଡ଼େ ଆମେ ଭାରତ ମାତା କି ଜୟ କହିଦେମା, ତ ଏନ୍ତା ପାର୍ଟି ୱାର୍କର ଯଦି ରହିବ ତ ଫେର୍ ଭାରତୀୟ ଜନତା ପାର୍ଟିର ଯେନ୍ ଆମର ଏତେ କାର୍ଯ୍ୟକର୍ତ୍ତା, ଏତେ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା, ତ ସେମାନଙ୍କର ଫେର୍ ସ୍ୱାଭିମାନ କେନ୍ତା ରହିବା?
ଆଜି ଅନନ୍ତ ଦାସ ଶକ୍ତି ପ୍ରଦର୍ଶନ କରିଛନ୍, ବିଜେପି ଛାଡ଼ିବେ ନା ଯେମିତି ଦଳ ଦିଆ ହେଉଛି ସେମିତି କରିବେ ନା ବିଜେପି ପ୍ରତି ରହିବେ?
ନାଇଁ, ମୁଇଁ ଶକ୍ତି ପ୍ରଦର୍ଶନ ବିଲକୁଲ ନାଇଁ। ସେ ଶକ୍ତି ପ୍ରଦର୍ଶନ କରବାର ଥିଲେ ଇଟାନୁ 10 ଗୁଣ ଲୋକ ଡାକି ପାରିଥିତି। ଏଇଟା ବିଲକୁଲ ଶକ୍ତି ପ୍ରଦର୍ଶନ ନିସେ। ଏଇଟା ଆମର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, ଯେନ୍ମାନେ ଯେନ୍ ବୁଥ ସ୍ତରର କାର୍ଯ୍ୟକର୍ତ୍ତା, ଆମର 266ଟା ବୁଥ ଯେନ୍ ଅଛେ, 266ଟା ବୁଥରୁ 206ଟା ବୁଥରେ ମୁଇଁ ଯେନ୍ ନିଜେ ବୁଥ କମିଟି ବନେଇଛେ, ଯେନ୍ମାନଙ୍କୁ ଆମେ ନିଜେ ଖରାରେ ବୁଲିକିରି ବର୍ଷାରେ ବୁଲିକିରି ବନେଇଛୁ, ସେଇ କାର୍ଯ୍ୟକର୍ତ୍ତାମାନଙ୍କର ମନରେ କଷ୍ଟ ହେଲା, ସେମାନଙ୍କର ମନରେ ଅଲଗା କିଛି ଭାବନା ନେଇ ଆସୁ କହିକିରି ଏଇଟା ଆମେ ଗୋଟେ ବନ୍ଧୁ ମିଳନ କରିଛୁ।
ବର୍ତ୍ତମାନ ଅନନ୍ତ ଦାସ କ'ଣ କରିବେ?
ବିଜେପିରେ ମୁଇଁ ଅଛେଁ, ବିଜେପିରେ ରହେମି। ମୁଇଁ ରାଜ୍ୟ ଯେକୌଣସି ଜାଗାକୁ ପଠାବା ଭାରତୀୟ ଜନତା ପାର୍ଟି, ମୁଇଁ ସେଇ ଜାଗାକେ ନିର୍ବାଚନ ପ୍ରଚାରରେ ଯିମି। ଏନ୍ତା ବି ଦୁଇ ତିନି ଜଣ ଆମର ଏମପି କ୍ୟାଣ୍ଡିଡେଟ୍ ମୋତେ କହିସାରିଲେନ କି ଆମର ଇଆଡ଼କେ ଆସୁନ୍, ଆପଣ ପ୍ରଚାର କରିବେ। ଆମେ ତ ଯେକୌଣସି ଜାଗାକେ ପାର୍ଟି ଡିସାଇଡ୍ କରିଦେବା, ମୁଇଁ ସେନ୍କେ ଯାଇକିରି ପ୍ରଚାର ବି କରମି।
ବଲାଙ୍ଗୀର ପାଇଁ ଅନନ୍ତ ଦାସ କ'ଣ କରିବେ ବିଜେପି ପାଇଁ?
ବଲାଙ୍ଗୀର ବିଜେପି ଯେନ୍ତା ଆମର ଆଗରୁ ଯେନ୍ତା ଆମେ କାମ କରୁଥିଲେ ସେନ୍ତା କାମ କରମି। ନାଇଁ, ମୁଇଁ ତ ଦେଖୁନ୍, ମୁଇଁ ଆଜି ତକ୍ କହିଦଉଛେଁ ଗୋଟେ ଜିନିଷ ଏକଦମ କ୍ଲିଅର ଆପଣମାନଙ୍କୁ କହିଦଉଛେଁ, ଦଳ ବିରୋଧରେ କୌଣସି ହାଲରେ ବି ମୁଇଁ ନାଇଁ ଯାଏ। ମୁଇଁ ଅଲଗା ମାନଙ୍କର ଏନ୍ତା ନୁହେଁ। ଫିର୍ ମୁଇଁ ଯେନ୍ କମ୍ପ୍ଲେନ୍ ଇହାଦେ କରୁଛେଁ ସେନ୍ତା ମୁଇଁ ତ ହେଇଯିମି, ସମାନ ହେଇଯିମି ନା। ଫିର୍ ମୋର ଆର୍ ଅଲଗା ମାନଙ୍କର ଭିତରେ ଯେନ୍ ମତେ ଆଜି ଏତ୍କି କାର୍ଯ୍ୟକର୍ତ୍ତା ଆସବାର, ଏତ୍କି ଆପଣ ଯେନ୍ ଶକ୍ତି ପ୍ରଦର୍ଶନ କଥା କହୁଛନ୍ତି, ଆସବାର କାରଣ କ'ଣ? ଆମେ ଇମାନଦାରୀରେ ଦୀର୍ଘ 28-30 ବର୍ଷ ଧରିକିରି କାର୍ଯ୍ୟକର୍ତ୍ତା ଅଛୁ ବୋଲିକିରି ଲୋକ ଆମର ସାଙ୍ଗେ ଅଛନ୍। ତ ମୁଇଁ ବି ଯଦି ଫେର୍ ଅଲଗା ଦଳ ଇଏ ଯିମି ସେ ଯିମି, ତ ଏଇଟା ତ ଫେର୍ ଏଇଟା ନାଇଁ ହୁଏ।
କମିଟି ସମସ୍ତେ ବିଜେପିକୁ ସମର୍ଥନ କରିବେ?
ହଁ, ନ୍ୟାଚୁରାଲି ସମର୍ଥନ କରିବେ ସମସ୍ତେ।
କିନ୍ତୁ ଆପଣ ବିଦ୍ରୋହ କରୁଛନ୍।
ମୁଇଁ ବିଦ୍ରୋହ ନାଇଁ କରି, ବିଦ୍ରୋହ କଲେ ତ ପାର୍ଟି ଛାଡ଼ି ଦେଇଥିତି।
ଆପଣ ଅଶାନ୍ତି
ଅଶାନ୍ତି, ହଁ, ମୋର୍ ପାର୍ଟିକେ କହିବାର ହକ୍ ଅଛେ କି ମୁଇଁ ଏଇଟା ପୁରା ଏକଦମ, ମୁଇଁ ସେନେ ବି ଭୁବନେଶ୍ୱରରେ ବି କହିଥିଲି, ମୋର୍ ଏକଦମ ଅଧିକାର ଅଛେ ପୁରା। ପାର୍ଟିରେ ଦୀର୍ଘ ଦିନ ଧରିକିରି କାମ କଲା ପରେ ଆମର ବି ଅଧିକାର ଅଛେ, ପାର୍ଟିର କୌଣସି ଯଦି ଭୁଲ ଡିସିସନ୍କେ ତାକେ କହିବାର ଅଧିକାର ଆମର ଅଛେ।
ବିଜେପି ଅଣଦେଖା କରିଛି କି ଆପଣଙ୍କୁ?
ବିଲକୁଲ କରିଛି।
ଯଦି ଜନସାଧାରଣ ଆପଣ
ବିଜେପି ନାଇଁ କରି, କିନ୍ତୁ ଆପଣ ଯେନ୍ କୋଶ୍ଚିନ୍ଟା କଲେ ସେଟା ବିଜେପି ନାଇଁ କରି, ବିଜେପିର ଜିଲ୍ଲା ସ୍ତରର କହୁନ୍ କିମ୍ବା ଜିଲ୍ଲା ସ୍ତରର ନେତା ଅଣଦେଖା କରିକିରି ତାର କରିଛନ୍। ବିଜେପି ଯଦି ଆପଣ ସେଣ୍ଟ୍ରାଲ ଲିଡରସିପ୍ କଥା କହିବେ କି ଷ୍ଟେଟ୍ ଲିଡରସିପ୍ କଥା କହିବେ, ସେମାନେ ଅଣଦେଖା ବିଲକୁଲ ନାଇଁ କରି।
ନିର୍ଦ୍ଦିଷ୍ଟ ଭାବେ କାହାକେ ଦାୟୀ କରିବେ?
ନିର୍ଦ୍ଦିଷ୍ଟ ସମସ୍ତେ ଜାଣିଛନ୍, କେତେଟା କଥା ନାଇଁ କହିଲେ ବି ସମସ୍ତେ ବୁଝିପାରସନ୍। ନିର୍ଦ୍ଦିଷ୍ଟ ସମସ୍ତେ ଜାଣିଛନ୍ ବଲାଙ୍ଗୀର who decide the ticket, everybody knows.
ଜିଲ୍ଲା ସ୍ତରୀୟ ବୋଲେ ତ ଜିଲ୍ଲା ସଭାପତି ବି ରହୁଛନ୍ ଦାଦା।
ନାଇଁ, ଜିଲ୍ଲା ସଭାପତିର ଏଥିରେ କିଛି ଭୂମିକା ନାଇଁ ନ।
ଆପଣଙ୍କର ପ୍ରତି ଷଡ଼ଯନ୍ତ୍ର ହେଇছে କା ଏଇଟା?
ହଁ, ଅବଭିୟସଲି। ଖାଲି ମୋର ପ୍ରତି ନାଇଁ, ଆହୁରି କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ ଯେନ୍ମାନେ ମୋତେ ନିଜେ କହୁଛନ୍ ବି ଯେ ଆମର ସୋନପୁରର କ୍ୟାଣ୍ଡିଡେଟ୍ କହୁଛନ୍ ମୋତେ।
ବର୍ତ୍ତମାନ ଅନନ୍ତ ଦାସ କ'ଣ କରିବେ? ବିଜେପିରୁ ସମର୍ଥନ କରିବେ ନା ଅଲଗା ଦଳ କରିବେ?
ନା, ମୁଇଁ କହିଲି ଯଦି ଯେନ୍ ଦଳରେ ଅଛେ ମୁଇଁ ସେ ଦଳରେ ରହିକିରି ତ କର୍ମି ନା କାମ। ଫେର୍ ତ ମୁଇଁ ଅଲଗା ମାନଙ୍କର ଏନ୍ତା ହେଇଯିମି କହିଲି ପରେ, ଫେର୍ ସେମାନଙ୍କର ଆର୍ ମୋର ଭିତରେ ଡିଫରେନ୍ସ କାଣା ରହିବ?
ଦଳ ନିଆ ହବନି?
ନା, ଦଳ ନା, ଚାନ୍ସ ନାହିଁ, ଚାନ୍ସ ନାହିଁ।
ନା ନାଇଁ?
ତ ବଲାଙ୍ଗୀରରେ ଯେନ୍ ଦଳ ଦେଇଛନ୍ ବିଧାୟକ ପ୍ରାର୍ଥୀ କୁହନ୍ତୁ କି ସାଂସଦ ପ୍ରାର୍ଥୀ କୁହନ୍ତୁ।
ଆଜି ଆଜ୍ଞା ବିଜେପିର ଦଳ ଭିତରେ ନେଇକରି ଆକ୍ରୋଶ ଦେଖା ଦେଇଛେ ନିଜର ଦଳୀୟ କର୍ମୀମାନଙ୍କର ସାଙ୍ଗେ, ଯିଏକି ଅନନ୍ତ ଦାସ କହିଛନ୍ ଯେ ତାଙ୍କର ପ୍ରତି ଟିକିଟକୁ ନେଇକି ଅଣଦେଖା ହେଇଛେ, ଇତାର ଉପରେ କାଣା କହିବେ?
ପ୍ରକୃତରେ ଦେଖୁନ୍, ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ଆମେ ତାକେ ପାର୍ଟି ୱିଥ୍ ଡିଫରେନ୍ସ ବୋଲିକରି ବି କହେସୁଁ ଏବଂ ନୀତି ଆଉ ଆଦର୍ଶର ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ସେଟାକେ ନେଇକରି ଆମେ ସମସ୍ତେ ଗର୍ବ କରସୁଁ। ମୁଇଁ ଆଜି ନୁହେଁ, ଦୀର୍ଘ 35 ବର୍ଷ ଧରିକରି ଭାରତୀୟ ଜନତା ପାର୍ଟିରେ କାମ କରୁଛେଁ। ଦଳ ମୋତେ ଯେତେବେଳେ ଯେନ୍ ଦାୟିତ୍ୱ ଦେଇଛେ, ସେ ଦାୟିତ୍ୱକେ ମୁଇଁ ସୁଚାରୁ ରୂପରେ ପାଳନ କରିଛେଁ। ଏବଂ ଅନନ୍ତ ଭାଇ ଯେନ୍ ଅଭିଯୋଗ ମୋର୍ ବିରୋଧରେ କରିଛନ୍, ସେଟା ପୁରାପୁରି ଭାବରେ କପୋଳକଳ୍ପିତ ଏବଂ ଭିତ୍ତିହୀନ। ଯଦି ସେ ଯେନ୍ ଅଭିଯୋଗ କରିଛନ୍ ମୋର୍ ବିରୋଧରେ 2004 ମସିହାରୁ ନେଇକରି 2019 ମସିହା ପର୍ଯ୍ୟନ୍ତ, ଯଦି ମୁଇଁ ସେନ୍ତା କିଛି କରିଥିଲି କି ସେ ପ୍ରକାର କିଛି ଅଭିଯୋଗ ମୋର ଉପରେ ଥିଲା, ଦଳ ଡିସିପ୍ଲିନାରୀ ଆକ୍ସନ୍ ନେଇଥିତା ମୋର ଉପରେ। ଦଳ ମୋର ଉପରେ ତ କୌଣସି ପ୍ରକାର, ମୋର ବିରୋଧରେ କୌଣସି ପ୍ରକାର କାର୍ଯ୍ୟ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ନାଇଁ ନେଇ। ତ ଯଦି ତାଙ୍କର କିଛି ଅଭିଯୋଗ ଅଛେ ଏବଂ ଯଦି ସେ ଦଳକେ ଭଲ ପାଉଛନ୍, ଗୋଟେ ନୀତି ଆଦର୍ଶର ଦଳ, ଗୋଟେ ଶୃଙ୍ଖଳିତ ଦଳ, ସେ ଆଜି ଯେନ୍ ବୈଠକ କଲେ, ସେ ବୈଠକ ନାଇଁ କରି କରି ମୁଁ ଏବେ ବି ତାଙ୍କୁ ସଲାହ ଦଉଛେଁ ଯେ ସେ ମୋଠାନୁ ବୟସରେ ବହୁତ ସାନ ଏବଂ ମୁଇଁ ତାଙ୍କୁ ସଲାହ ଦଉଛେଁ, ସେ ଯାଇକରି ରାଜ୍ୟ ନେତୃତ୍ୱର କଥା ତ ସେ କହୁଛନ୍, ତାଙ୍କର ଭରସା ରାଜ୍ୟ ନେତୃତ୍ୱ ଉପରେ ଅଛେ ବୋଲିକରି ସେ ଉଲ୍ଲେଖ କରିଛନ୍ ଏବଂ ଜିଲ୍ଲା ସ୍ତରୀୟ ନେତାଙ୍କର ଉପରେ ତାଙ୍କର ଭରସା ନାଇଁନ। ସେ ଯାଉନ୍, ରାଜ୍ୟସ୍ତରୀୟ ନେତାମାନଙ୍କର ସାଙ୍ଗରେ ଆଲୋଚନା କରୁନ୍। ମୋତେ ତ ଟିକେଟ ମୋତେ ଦଳ ପ୍ରାର୍ଥୀ କରିଛେ। ଦଳର ଉଚ୍ଚସ୍ତରୀୟ ନେତା, ରାଜ୍ୟସ୍ତରୀୟ ନେତା, ଆମର ଦଳ ଗୋଟେ ଆଞ୍ଚଳିକ ଦଳ ନୁହେଁ, ଆମର ଦଳ ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ନେତାମାନଙ୍କରକୁ ଅବଗତ କରାଇକରି ରାଜ୍ୟ ନେତାମାନେ ବିଧାୟକ ପ୍ରାର୍ଥୀ ଘୋଷଣା କରିଛନ୍। ତ ସେ ତାଙ୍କର ଯଦି ଅସନ୍ତୋଷ ପ୍ରକାଶ ଇନ କରୁଛନ୍, ମୁଇଁ ତାଙ୍କୁ ସଲାହ ଦଉଛେଁ, ସେ ଯାଉନ୍ ଏବଂ ରାଜ୍ୟ ନେତୃତ୍ୱଙ୍କର ସାଙ୍ଗରେ ଆଲୋଚନା କରୁନ୍। ସେ ଦଳର ନୀତି ଆଦର୍ଶକେ ଜଳାଞ୍ଜଳି ଦେଇକରି ଆଜି ଯେନ୍ ପ୍ରକାର ବ୍ୟବହାର କରିଛନ୍ ଦଳରେ ଥାଇକରି, ଏଇଟା ଭାରତୀୟ ଜନତା ପାର୍ଟିର ଲାଗି ବିଲକୁଲ ଠିକ୍ ନୁହେଁ। ଆଉ ସେ ନିଜକେ ଯେନ୍ ଭାରତୀୟ ଜନତା ପାର୍ଟିର ସଦସ୍ୟ ବୋଲିକରି କହୁଛନ୍, ବୋଧହୁଏ ତାଙ୍କର ଅଜ୍ଞାତ ଅବସରରେ ସେ କଥା କହିଛନ୍। ଆଉ ସେ ଏ ପ୍ରକାର କାର୍ଯ୍ୟକଳାପ ବିଲକୁଲ ନାଇଁ କରବାର କଥା। ମୁଇଁ ତାକେ ଦୃଢ଼ ନିନ୍ଦା କରୁଛେଁ। ଭାରତୀୟ ଜନତା ପାର୍ଟିର ଗୋଟେ ପରିବାର ସଦୃଶ୍ୟ, ଆଉ ଏଇ ପରିବାରର ସବୁ ସଦସ୍ୟ ମୋର ସାଙ୍ଗରେ ଅଛନ୍, ପ୍ରାର୍ଥୀ ସାଙ୍ଗରେ ଅଛନ୍। ଯେନ୍ମାନଙ୍କୁ ପ୍ରାର୍ଥୀ କରିଛେ ଭାରତୀୟ ଜନତା ପାର୍ଟି, ସବୁ ପରିବାରର ସଦସ୍ୟ, ଭାରତୀୟ ଜନତା ପାର୍ଟିର ସଦସ୍ୟ ସମସ୍ତେ ପ୍ରାର୍ଥୀ ସାଙ୍ଗରେ ଅଛନ୍।
ଆଜି ସେ ତାଙ୍କର ଦଳୀୟ କର୍ମୀଙ୍କୁ ନେଇକି ଶକ୍ତି ପ୍ରଦର୍ଶନ କରିଛନ୍। ତାଙ୍କୁ ସେ କହିଛନ୍ ଯେ ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍। ଆପଣଙ୍କ ସେ ଉପରେ କାଣା କହିବେ?
ଦେଖୁନ୍, ମୁଇଁ କହୁଥିଲି ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ଏବଂ ବିଗତ 2 ବର୍ଷ ପୂର୍ବରୁ ଭାରତୀୟ ଜନତା ପାର୍ଟି ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସେ ଚୟନ କରସି ଏବଂ ଆମର ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ଗ୍ରାମାଞ୍ଚଳର 4ଟା ଜୋନ୍ ରହୁଛେ, ସହରାଞ୍ଚଳର ଗୋଟେ, ଏନ୍ତା 5ଟା ଜୋନ୍ ରହୁଛେ, 5ଟା ମଣ୍ଡଳ କହିସୁଁ ଆମେ ତାକେ। ସେ ମଣ୍ଡଳର ଯେନ୍ ସଭାପତି ମାନେ ଅଛନ୍, ସବୁ ସଭାପତି, ଗତକାଲି ବି ଆମର ଗୋଟେ ବୁଥ ସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ ସେମାନେ ସମସ୍ତେ ସାମିଲ ଥିଲେ। ବୁଥର ନେତାମାନେ, ବୁଥରେ ଆମେ ଯେନ୍ ସଂଗଠନ କରିଛୁଁ, ବୁଥ କାର୍ଯ୍ୟକର୍ତ୍ତା ସମସ୍ତେ ଆମର ସାଙ୍ଗରେ ଅଛନ୍। ଏବଂ ବିଗତ ଅଳ୍ପ ଦିନ ତଳେ ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ବଲାଙ୍ଗୀର ଗସ୍ତରେ ଆସିଥିଲେ, ସେ ସମୟରେ ଜଣେ ଅଣ ଓଡ଼ିଆ ନେତା ଯେ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହେଁ ବୋଲିକରି ନିଜେ ରାଜ୍ୟ ସଭାପତି ଘୋଷଣା କରିଥିଲେ, ସେ ସମୟରେ ସେ ତାଙ୍କର ସାଙ୍ଗରେ ମିଶିଥିଲେ ଏବଂ ଦଳ ବିରୋଧୀ କାମ କିଏ କରିଛେ ଜନସାଧାରଣ ଜାଣିଛନ୍ ଏବଂ ସେ ଜାଣିଛନ୍। ଦଳ ବିରୋଧୀ କାମ ମୁଇଁ କେବେ ନାଇଁ କରି, ଯଦି କରିଥିତି ମୋର ବିରୋଧରେ ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିତା।
ସମ୍ବଲପୁରୀ।